ପାଞ୍ଚ ମାଦି ବ୍ରହ୍ମପୁର ଗାଁରେ ଆମେ ଖବର ପାଇଲୁ ଯେ ରାତି ପ୍ରାୟ 2ଟା 10 ସମୟରେ ଗୋଟେ ବମିଂ ଗୋଟେ ହେଇଛି, ଆଉ ସବସିକ୍ୱେଣ୍ଟଲି ସସ୍ପେକ୍ଟ ମାନେ ଧମକ ଦେଇକି ଏଠୁ ପଳେଇ ଯାଇଛନ୍ତି ବୋଲି ଆମେ ଖବର ପାଇଲୁ। ତାପରେ ସାଙ୍ଗେ ସାଙ୍ଗେ ଆମର ପୋଲିସ ଟିମ୍ OIC ଚାରିଛକ ତାଙ୍କ ଟିମ୍କୁ ଧରିକି ଆସି ଗାଁରେ ପହଞ୍ଚିକି ଇଏ ସ୍ଥାନରେ ତଦାରଖ କଲେ। ତାପରେ ଯେଉଁ ସସ୍ପେକ୍ଟେଡ଼ ଲୋକ ଯେଉଁ ଅଛନ୍ତି, ତାଙ୍କୁ ସେଠି ମଧ୍ୟ ରେଡ଼୍ କଲେ। ଏପର୍ଯ୍ୟନ୍ତ ଯାଏ ଆମର ଯାହା ସାଇଣ୍ଟିଫିକ୍ ଟିମ୍ ଆସିକି ଅନୁସନ୍ଧାନ ଚଲେଇଛି, ସେଠି ଆମର ଯେଉଁ ଆବଶ୍ୟକ ଜିନିଷ ଗୁଡ଼ା ସେଗୁଡ଼ା ସଂଗ୍ରହ କରାହେଇଛି, ସିଜର କରାହେଉଛି, ଏଭିଡେନ୍ସ ପାଇଁ କଲେକ୍ସନ୍ କରାହେଉଛି। ମେଟେରିଆଲ୍ କ୍ଲୁ ଯେଉଁଟା ଆମ ସାଇଣ୍ଟିଫିକ୍ ଟିମ୍ ଆମର କରୁଛନ୍ତି, ସେଗୁଡ଼ା ଆମର SFSLକୁ ଆମର ଯିବ, ରାସାୟନିକ ପରୀକ୍ଷା ପାଇଁ ଯିବ। ଏ ଘଟଣା ସଂକ୍ରାନ୍ତରେ ଜଲାଲ ଖାଁ ତାଙ୍କ ତରଫରୁ ଏକ ରିପୋର୍ଟ ଦେଇଛନ୍ତି। ସେ ରିପୋର୍ଟକୁ ଭିତ୍ତି କରିକି ଆମର ଏକ ମକଦ୍ଦମା ରୁଜୁ କରାଯାଇଛି, ଚାରିଛକ ଥାନା ମକଦ୍ଦମା ନମ୍ବର 71/2023। ଏବଂ ଘଟଣା ସଂକ୍ରାନ୍ତରେ ଆମର ଅନୁସନ୍ଧାନ ଚାଲିଛି ଏବଂ ଯାହା ଯିଏ ଏ ଘଟଣା ସଂକ୍ରାନ୍ତରେ ଯିଏ ସମ୍ପୃକ୍ତ ଅଛନ୍ତି, ଆମେ ତିନି ଚାରି ଜଣ ଲୋକଙ୍କୁ ଇଏ ସସ୍ପେକ୍ଟ କରୁଛୁ ଆଉ ତାଙ୍କୁ ଆମେ ଧରିବା ପାଇଁ ଚେଷ୍ଟା କରିବୁ।
ସାର୍, କାହାକୁ ସସ୍ପେକ୍ଟ ଆସିଲେଣି କି? ଏ ଘଟଣା ଆଜି ନୁହେଁ ବି ତା।